ଦାନ୍ତ ଘଷିଲୁନି ତୁ କଣ?
ଲାଇନ ଗଲାନି।
ଗଲାନି ହେରି।
ଟିକେ ନାଗୁଥିଲା।
ଏରା ବେଗି ଆମ ବି ଖଣ୍ଡେ ଜଲ୍ଦି ହେଇଯାଉଛି ବା।
ସେଇଟା ଆମର ବଡ ପେସନ ଟା ଆଉ।
ଗୋଟେ ଥର ହେ ହବନି। ବାଁ ହାତରେ ବୁଲେଇକି ଡାହାଣ ହାତରେ ଏମିତି ଏମିତି ହାତରେ। ଏରା କଣ ଶୁଙ୍କା ହବ କି କଣ ପେଶା ହବ?
ଏରା ଖାଲି ଭିତରକୁ ଯାଇ ଦେଇ ଦେଇକା କାହିଁକି ନା ଚାରିଟା ଏବେକୁ ଯୋଉ ପେସନା ସବୁ ଟିକେ ଟିକେ ଖୁପ।
ହଁ, ଉପରେ ଉପରେ ପୁଣି।
ଏଟା ଆମର ଉପରେ ଉପରେ ଖୁପୁରୁ ଖୁପୁରୁ ନା ହୁଏ। ଆମର ହାତଳର ବୋଲେ କି ଖୁପୁଟ ହେଇଛି ବଡଟେ କାହିଁକି ନା ହେଇଯୋଉ ଚାରିପଟ ବୁଲେଇ ଦେଲେ ପୁରା।
ଦାନ୍ତ ଘଷି ତ ଇ ବାବା, ଗୋଟେ ବିଛାଡ଼ିଲେ ଝିଅ।
ବୁଝିଲ।
ଦେଖି ବାହାରି ବିଛାଡ଼ି ଦେଖି ଦେଖି।
ଡାକେ ପାଡ଼ା ପାଡ଼ା।
ଛାଡ଼େ। ହଁ, କନୁ ଏରା ପୋଛା ହାତରୁ ଗୋଟେ ରଖି ପୁରା ଚୁଇଁ ଚୁଇଁ କରିବୁ। ଆଁ, ବେଶୀ ଢାଲିଆ ଢାଲିଆ କରିବୁନି।
କରିବି ତ ବୋଝ।
ଗୋଟାକ ସବୁଥିରେ ସବୁ ଯାକ କରିଦେଇକି।
ହୁଁ, ବଢିଆ ଲାଗିବ ଦେଖିବାକୁ, କିନ୍ତୁ ବେଶୀ ଭଲ ଲାଗିବ। ସେଇମିତି ଆଉ ଖାଇବନି, ଥଣ୍ଡା ଭାଜିଦବ, ଖାଇବନି ବି ସବୁ ଭାଙ୍ଗିକି। ଆଉ ଛାଡୁନି ତ ହାତରୁ।
ତ ଛାଡ଼ିବନି ଆଉ। ହଁ, ଜାଣ ହେଇଥିରେ ହେଇଆ ତ ପୁଣି କଣ ହେଇଟା କରିବୁ?
ହଁ, ମୁଁ କରିବି, ତୁ ଏପଟ କରୁଛୁ, ମୁଁ କେମିତି
ହେରା କୋଉ ପାଣି
ଭଲ
ହାତରେ ହବନି।
ମେରା ବୋ ଆଏଗା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Prasad. ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ମଧ୍ୟ ଅଛୁ। ବଟ୍ ମୋ ହିରୋଇନ୍ର ଟିକେ, ମାନେ ମୋ କାଣ୍ଡର ଟିକେ ଦେହ ଖରାପ ହେଇଯାଇଛି, ଜ୍ୱର ହେଉଛି 2 ଦିନ ହେଲା, ମେଡ଼ିସିନ ତାକୁ ଦିଆହେଇଛି। ତ ଏଠି କିଛି ଆମର ବାରିରେ ମାନେ ଟମାଟୋ ମନକୁ ଗଛ ଉଠିଥିଲା, ସେଇ ଗଛରେ କିଛି ଟମାଟର ବଳିଥିଲା। ବହୁତ ଦିନ ଟମାଟର ତ ରହିଲେ ନଷ୍ଟ ହେଇଯାଏ, ପଚିଯାଏ। ତ ସେଥିପାଇଁ ମୁଁ ତାକୁ ଆଜି ଖଟା ଟମାଟୋ ଆଉ ଖଦରା ଖଟା କରିଦେବି ବୋଲି ଭାବିଛି। ତ ଚାଲିଛି ଏବେ ଆମର ଖଟା ବନା, ସାଧା ମାନେ ସିମ୍ପଲ୍ ଷ୍ଟାଇଲ୍ରେ ହେଉଛି, ବେଶୀ କିଛି ପଡ଼ୁନି। ତ ଦେଖିପାରୁଥିବେ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି, ମୋ ଝିଅ ଯେଉଁ ଖାସୁଛି କେମିତି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଆଉ ହଁ, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି ତ ସ୍କିପ୍ କରିଦିଅନ୍ତୁ। ଦେଖିପାରୁଥିବେ ଫାଇନାଲି ଆମର ଟମାଟୋ ଆଉ ଖଦରା ଖଟା ରେଡ଼ି। ପୁରା ସିମ୍ପଲ୍ ଷ୍ଟାଇଲ୍ ହେଇଛି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମୁଁ କହିଲି ଖଟା ବନେଇଦେବା। ତ ଆଉ ହଁ, ଯେଉଁ ମୋତେ ପଚାରିଥିଲେ ଆପଣମାନେ ମୋ ମ୍ୟାରେଜ୍ର କେତେ ବର୍ଷଠି ହଜବେଣ୍ଡଙ୍କର ଡେଥ୍ ହେଇଥିଲା, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଆଉ ପବନ ରହିଗଲା।
ପେଟ କାଟୁଥିବ।
ଇସ୍ତାନାଡୁ ଇସ୍ତାନାଡୁ। ପବନ ଟା ରହିଗଲା ଲୋ, ଆଉ ହଉନି ପବନ ଫବନ। ଓ ସାୱାର ଲାଗିଛି ଏଠି। ଓମ ଗାଧରେ ପୁଅ, ଏ ପୁଅ, ଓମ ଗାଧଉନୁ, ଯା ଗାଧେଇବୁ ଟିକେ। ଆରେ କଭର କଣ କଲୁ ଆଇଲୁ ରେ କଭର?
ହେଇଛି।
ହେ କି ପବନ! ପ୍ଲାଷ୍ଟିକ ଟା କି
ଦେଖି ଦେଖି ଦେଖି।
ଛିଡି ଯିବ। ଏଇ ଯେ ମୋର ବର୍ଷେ ହବ ଏଇ ଯୋଉ ଫୋନ କଭରଟା ଆଣିବାର ଯଜ୍ଞରୁ 90 ଟଙ୍କା ଦେଇକିନା, 80 ଟଙ୍କା।
ଯଜ୍ଞରୁ 50।
80 ଟଙ୍କା ନା?
ନା, 80, 80, 80 ନା 90 ଟଙ୍କା ନେଲା।
ମାନେ
ନାଇଁ, 50 ଟଙ୍କା ଥିଲା ଯେ ଆମର ଆମ ଫୋନକୁ ହେଲାନି ତ ହେଗୁରା।
ଏରା ଭଲ ନୁହଁ। ହେଲାନି। ଶୁଣୁନୁ ତୁ 50।
ହଁ, ଆର ଆଉ ଗୋଟେ।
ସିଏ ତା ବାସନା ଆଉ କିଏ କହିଲା 90 ଟଙ୍କା ନା 100 ଟଙ୍କା କହିଲା ପରା ଏଗୁରା।
ହଁ,
କହୁଥିଲା, କହିଲା ତମେ ଏଠି 80 ଟଙ୍କା ନା ଆମେ 100 ଟଙ୍କା 90 ଟଙ୍କା ଆମକୁ କହିଲା।
ବଢେଇ ଦେଲା।
ବଢେଇ ଦେଲା ରେଟ।
ମୋ ଫୋନକୁ ହେଲାନି ବୋଲି ମୁଁ ଗୋଟେ ଲୋକ ନେଲେ।
ବଢେଇ ଦେଲା କେମିତି? ଲୋକ କହିଲେ ତାକୁ। ଲୋକ ନେଲା କଣ ଅଧିକା ରେଟ।
ହଁ, କଭର ଗୋଟେ କିଣିଲେ 200, 250, 300 ପଡୁଛି। ମୋବାଇଲ କଭର ଗୋଟେ କିଣିଲେ 100 ଟଙ୍କା 90 ଟଙ୍କା, ଲୋକ କାହିଁ କିଣିବେନି ମ? ଏବେ ଛାଉ ଛ ଛ ଛ ଛ ଛ।
ଆଜି ଅଧିକା ବର୍ଷା ପକେଇଲା, କାଲି ତ ଟେକା ପକେଇ ନଥିଲା, ଟୁପୁ ଟୁପୁ ହେଇଯାଇଥିଲା।
ନିଜକୁ ନିଜେ ବାଡଉଛି, ନିଜକୁ ନିଜେ ବାଡଉଛି, ଭାଙ୍ଗି ତା ମୋବାଇଲ ବୋଧେ।
ନା ଥାଉ ନା କିଏ ନବ ବୋଲି।
ହଉ ଲଗ ଟିକେ ନା ଲାଇନ ଛିଡିଯିବ ବାବା। ଏ ଆମ ତୁଳସୀ ଗଛ ପୁରା ନୂଆ ହେଇଗଲା।
କଭର ବି ଉପ।
କି ପବନ କିରେ! ଆମ୍ବ ଫାମ୍ବ ଆଉ ପଡେ, ଆମ୍ବ ଆଉ ଖସିବନି ଗଛ ମାନଙ୍କରେ ଏଥର। କାଇଁ ଏ ତାଙ୍କ ଚାହା କଣ କିରେ ଉଡ଼ିଗଲା ନା କଣ କେଟଲି?
ଲୋକ କହିଲେ, କହିଲେ ଆମେ ତ ବରା ଛାଣୁଛ, ବରା ନା ବରା।
କିଏ କହୁଛି?
ମୁଁ କହିଲି, ମୁଁ କହିଲି ବରା ଛାଣୁନ, ଚାହା କରୁନ ତ।
ନା, ରୁବି ବାପା କହୁଥିଲେ, କହିଲେ ଯଦି ଚାହା ଭଲ ହେଲା ତାହେଲେ ବରା ଫରା କରିବା। ଆସ୍ତେ ଆସ୍ତେ କଲାଠୁ ଆଉ କରିବା। ଆଉ
ମୁଁ କହିଲି ବରା ଭୁଗୁନି ଟିକେ କର।
କଣ କିରେ, ଗୀତ ବାଜିଲା ଗୋଟେ। ଏ ଝିଅ ନାଚିନି ମ, ଇଆଡ଼େ ଆସ, ଇଆଡ଼େ କାଇଁ ଯାଉଛୁ କହିଲ? ଏ ବର୍ଷା ଇଆଡ଼େ କଣ ତୋ ହାତ ବୋଲେ ଗୋଡ଼ ବୋଲ କରୁଛି? ଛି ଛି ଛି, ଏରା ହବ କଣ ହବ? ଇଆଡ଼େ ଇଆଡ଼େ କାଦୁଅ କାଦୁଅ କାଦୁଅ, ବର୍ଷା ପକେଇ ସବୁ କେମିତି ହେଇଯାଇଛି ଟୋଟାଲ। ମାନେ ଉପର ଓଳିଟାର ଭିଉ ଏ। Good evening friends. ଇଏ ତ ହିରୋଇନ ଚୁଟିକି ସାଇଜ କରିକି ପିନ୍ଧି କାହିଁ ଏମିତି ହଉଛ କିଲୋ ତମେ? ଏମିତି କଣ ହଉଛ? ତ ମୁଁ ଟିକେ କାଦୁଅ କୁଦନି, ଜୋରିଆ ବର୍ଷା ହେଇ କାଦୁଅରେ ଯୋଉ ଶୁଖିଲା ଶୁଖିଲାରେ ଆସେ ହେଇ ଯାଇକି ଏଇଠୁ ଆସିବ। ନାଇଲୋ ମା, କାଦୁଅ ଟିକେ ନା କାଖି ଦେବିଆ ତ। ବର୍ଷା ପକେଇକି ସବୁଆଡ଼େ ଖାଲି କାଦୁଅ ଓଦା କରିଦେଇଛି, କିଞ୍ଚି କିଞ୍ଚିଆ କିଞ୍ଚି କିଞ୍ଚିଆ ହେଇଯାଇଛି। ଆଉ ଆମେ ଟିକେ ବୁଲୁଛୁ ଚାରିଆଡ଼େ, କେମିତିଆ କଣ ପଡ଼ି ମାନେ ହେଇଛି। ବନ୍ୟା ଫନ୍ୟା ଯୋଉ ହେଇଥିଲା ଭସେଇ ଦେଇଛି କି କଣ କାହାକୁ, କିନ୍ତୁ ଭସେଇନି, ଖାଲି ପାଳ ଗୁରା ଓଦା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ
ଏମିତି ବନ୍ୟା ହେଲା ଯେ ପାଳ ବି ଭାସି ପାଇଲାନି।
କଣ ହେଇଯାଏ, ତଣ୍ଟି ପଡିଯାଇଛି।
ଏମିତି ବନା ହେଲା ବି ଘଷା ବାସି ପାଇଲାନି।
ଏଇପଟେ ବର୍ଷା ପବନ କାଲି ନଡ଼ିଆ ବାହୁଙ୍ଗା କୁହାଗଲା, ନଡ଼ିଆ ବାହୁଙ୍ଗା ଦିଟା ପଡ଼ିଯାଇଛି, ଆଉ କିଛି ହେଇନି। ଜାଣିଥିବେ ନଡ଼ିଆ ବାହୁଙ୍ଗା ତ କେତେ ମଜବୁତ। ହେଇ ତାଙ୍କର ଦେଖିଛୁ ଗୋଟେ କୁକୁରଟେ, ଧଳା କୁକୁରଟେ ହେଲେ ଏଇଠି ଯୋଉ ଭୁକୁଛି।
କୁତିଆ ଏ ଯୋଉ ତାର ଖୋଲିକି ଆରିବେ।
ଆମେ କଣ ଇଆଡ଼େ ଯିବା କି? ଆମର ତ ଆମର ଇଆଡ଼େ ଯିବା, ଆମେ ତ ବୁଲିବା।
ହଁ, ଦର୍ଶନ ତାକୁ ନହେଲେ ସେଠି ଧାଉଁଛି।
ଏଇଠି ଯୋଉ ଜାଗା ଅଛି, ସୂର୍ଯ୍ୟ ଅସ୍ତ ହେବେନି। ବସି ବସି ବିଜାଳିଆ ଲାଗୁଛି, ନାଲି ଦେଖାଯାଉଛି ନାକ। ବୁଲୁଛୁ ଟିକେ, ପବନ ଖାଉଛୁ, ଭାତ ଖାଇଦେଲୁ, ଭାତ ଖାଇକି ଝଡେଇ ହଉଛୁ ଏବେ।
ହଁ, ନା ଦେଖା। ଝଡା ଆଣୁଛନ୍ତି ଯାହାରେ ଟାଇମ।
ଚାଲ ଏଇଠୁ ଯାଇକି ଆସିବା, ଯୋଉ ଆମେ ଯିବା ଖରା ଦିନ ଇଆଡ଼େ ଆମ୍ବ ଗୋଟେଇବାକୁ। ଆସ। ତ ଚାଲିଛୁ। ଆଉ ମୋ ଝିଅଟାର ଜ୍ୱର ହଉଛି, ଟ୍ୟୁସନ ଆଜି ଯାଇପାରିଲିନି। କାଣ୍ଡେଇ ଟିଉସନ ଆମେ ଗଲୁନି କିଲୋ? ଜ୍ୱର ତ ଭଲ ହେଇଗଲାଣି। ହଁ,
ହାତ ମଣ୍ଡକୁ।
ହଁ, ଟ୍ୟୁସନ ଗଲାବେଳକୁ ତ ତୋର ତାତିବ, ଆଉ ଟ୍ୟୁସନ ଗଲାବେଳକୁ ତୋ ଦେହ ତାତିବ। ହଁ, ଖାସ ବାହାରିଲା। ମୁଁ କହିଲି କଣ ଗଲୁନି? ଆରେ ମୋର ମନେ ପଡ଼ିଲା ତ। ଏ ଆସ ଯିବା ଇଆଡ଼େ ବୁଲି ବୁଲି ଆସିବା, ତା ସହିତ ଆମର ବ୍ଲଗ୍ ହେଇଯିବ।
ତୁ କଣ ଛେପ ପକଉଛୁ କହିଲୁ?
ତ ହଁ, ମନେ ପଡ଼ିଲା ଗୋଟେ କୋଶ୍ଚିନ୍ ଗୋଟେ ଜଣେ ଯୋଉ ସରି, ହାତ କଣ ଯାଉଛି ମୋବାଇଲ ଧରିଲେ।
ଆମେ କୁଆଡେ ଯାଉଛୁ ମମି?
ଏଇଠି ଆମ, ଏଇଟା ଆମ ବାରି ପଟଟା, ଏଇଟା ନୁହଁ ତ, ଏ ତା ପାଖଟା ଏଇଟା, ଏଇଟା ନୁହଁ ଲୋ, ଏଇଟା ଏଇଠି ଏଇଠି ଏଇଟା ବୋଲେ ଇଆଡ଼େ ଦେଖା।
ଛାଡ ନା, ଛାଡ ଏଇଠି।
ହଁ, ଠିକ ଠିକ। ନାଇଁ, ଏଇଟା ତାଙ୍କ ଘର, ଏଇଠି ଏଇଟା ଆମ ଘର, ଏଇଟା ଦେଖାଯାଉଛି।
ଏଇଠି। ସେଇଠି।
ତ ମତେ କେତେ ଜଣ ପଚାରୁଥିଲେ କି ଆଉ ଦିଦି,
ପାଲି ନାହିଁ, ପାଲ ଖୋଲା ସେଇଠି ଆମ ଘର।
ଦିଦି, ଭାଇଙ୍କର ଯୋଉ ଡେଥ୍ ହେଇଥିଲା, ମ୍ୟାରେଜ ସେତେବେଳକୁ କେତେ ବର୍ଷ ହେଇଥିଲା? କଣ ନାଇଁ, ସେଇଟା ଜଣେ ଭାଇ ପଚାରୁଛନ୍ତି। ଆଉ ଜାଣି ଗାଡ଼ି ଆଉଛି। ମୋ ବାହାଘର କେତେ ବର୍ଷ ହେଇଥିଲା, ମୋ ସ୍ୱାମୀଙ୍କର ଡେଥ୍ ହେଇଥିଲା କେତେ ବର୍ଷ ହେଇଥିଲା? 3 ବର୍ଷ ବି ହେଇନଥିଲା, 2.5 ବର୍ଷ ହେଇଯାଇଥିଲା। ଆମର ମ୍ୟାରେଜ ହେଇଛି ଜୁଲାଇ 7ରେ ମଙ୍ଗନ, 8ରେ ମ୍ୟାରେଜ, 2019 ମସିହା। ଏମିତି କଣ ହଉଛୁ ବାୟାଣୀ? 2019ରେ ଆମର ମ୍ୟାରେଜ ହେଇଥିଲା, 7ରେ ମଙ୍ଗନ, 8ରେ, ମାନେ ଜୁଲାଇ 8ରେ ମ୍ୟାରେଜ ହେଇଥିଲା। ଆଉ 2019
ମୁଁ ଚାପା ପକେଇବି, ସେ କାଲି ବାହାରୁଛି।
ତ 2019ରେ ଆମର ମ୍ୟାରେଜ ହେଇଥିଲା। ଭାଇଙ୍କର ଏକ୍ସପାୟାର୍ଡ ହେଲା 2022ରେ। ମୋ ଝିଅ ଜନ୍ମ ହେଇଛି 2020ରେ।
ଲାଗିଛି।
ମୋ ଝିଅ ବି ମଧ୍ୟ 2 ବର୍ଷର ହେଇନଥିଲା, ମାନେ 2 ବର୍ଷର ହେବାକୁ 3 ମାସ ବାକି ଥିଲା।
ମାରିକି ତ ମାରିକି ଫୋପାଡ଼ିବି।
ଭାଇ ଏକ୍ସପାୟାର୍ଡ କଲେ ଫେବୃଆରୀରେ। ମୋ ଝିଅର ବର୍ଥଡେ ହେଉଛି, ସରି, 2 ବର୍ଷ ହେବାକୁ 5-6 ମାସ ଆହୁରି ବାକି ଥିଲା, କାହିଁକିନା ଭାଇ ଏକ୍ସପାୟାର୍ଡ କଲେ ଫେବୃଆରୀରେ ଆଉ ମୋ ଝିଅର ଜନ୍ମଦିନ ହେଉଛି ମେରେ।
କାଲି ଆମ ଦେଖରେ କରିଦେଲେ ଗଛ 3 ବର୍ଷ। 3 ମାସ।
ମେ, ଫେବୃଆରୀରୁ ମେ କେମିତି, ମାର୍ଚ୍ଚ, ଏପ୍ରିଲ, ହଁ 3 ମାସ ଥିଲା, ସରି, 3 ମାସ ଥିଲା ବାକି, 3 ମାସ ଥିଲା ବାକି।
ଆଖିଦର ଭୂତ ବାଡ଼ିଆ ଭୂତ ହେଇଯିବ।
ମୋ ଝିଅ ବି 3 ବର୍ଷ ନଥିଲା। ଆମ ମ୍ୟାରେଜ 2.5 ବର୍ଷ ହେଇଯାଇଥିଲା। ଆଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ସମାନ 2.5 ବର୍ଷ ହେଇଥିଲା ନା? ଆଉ 5 ମାସ ଥିଲା ଜୁଲାଇ ମାସକୁ, ତ ସମାନ 2.5 ବର୍ଷ ଆମ ବାହାଘର ହେଇଥିଲା। ଭାଇଙ୍କର ଡେଥ୍ ହେଇଯାଇଛି। ତ ହଉ, କେତେ ସାରା କୋଶ୍ଚିନ୍ ଆସୁଛି, ମାନେ ସବୁଦିନ, ମାନେ ସବୁ କୋଶ୍ଚିନ୍ ଗୁଡ଼ା ବି ଗୋଟେ ଭିଡ଼ିଓରେ ମଧ୍ୟ ବନେଇକି, ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇବା ସମ୍ଭବ ନୁହଁ,
ଯମୁନା ଯମୁନା ଯିବା ଯିବା ଯମୁନା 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 ଯମୁନା।
ବହୁତ ଟାଇମ୍ ଦରକାର। 11, 12, 13 ମିନିଟ୍ର ଭିଡ଼ିଓ ବି କଲାବେଳକୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଆଉ 28 ମିନିଟ୍ର ଭିଡ଼ିଓ କଲାବେଳକୁ ମୁଣ୍ଡ ଖରାପ ହେଇଯାଏ। ପୁଣି ଏଡ଼ିଟିଂ କର, ଇଏ ସିଏ କର, ଶଳା ରଖି ଗୀତ। ତ ହଉ, ମାନେ ସବୁ ତ କହିଦେଇଛି, ଆଉ କାହିଁକି ଏଇଟା ଲୁଚେଇବା, ସେଥିପାଇଁ ସବୁ କହିଦେଇ। ତାଙ୍କର ଏଠି ନୂଆ ଘର କରୁଛନ୍ତି କି? ତ ଆମେ ଆଜି ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ପଳେଇବୁ।
ଦେବି ଗୋଟେ ଗାନ।
ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା
ଏ ଚିକିନା ଘଣ୍ଟା କଥା।
ଏଟା ନେଲୁ ଗୁଡୁଲି, କ୍ୟାମେରାରେ ସମସ୍ତେ ଦେଖୁଛନ୍ତି, କେତେ ଦୁଷ୍ଟ ହଉଛୁ ତୁ। ଲୁଚି ପଇଲା। ଚାଲ,